ବିଜୁଳି ମାରିବା ଯୋଗୁଁ ବୁଧବାରଠାରୁ ଲିଙ୍ଗରାଜ ମନ୍ଦିରରେ ବିଦ୍ୟୁତ୍ ସଂଯୋଗ ବ୍ୟାପକ ଭାବେ ବ୍ୟାଘାତ ହୋଇଥିଲା। ଏବେବି ଅନ୍ଧାରରେ ମହାପ୍ରଭୁ ଲିଙ୍ଗରାଜ। ତେଣୁ ଏଏସ୍ଆଇ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ଏହାର ପ୍ରତିବାଦ କରି ମନ୍ଦିର ସମ୍ମୁଖରେ ଧାରଣା ଦେଇଛନ୍ତି ଲିଙ୍ଗରାଜଙ୍କ ସେବାୟତ। ବିଜୁଳି ମାରିବା ଯୋଗୁଁ ଗର୍ଭଗୃହର ଲାଇଟ୍ ଭାଙ୍ଗି ପଡ଼ିଥିଲା। ତେଣୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ପାରିବା ପଣିବା ଉପରେ ପ୍ରଶ୍ନ ଉଠାଇଛନ୍ତି ସେବାୟତ। ଏଏସ୍ଆଇ ସେମାନଙ୍କୁ ଦାୟିତ୍ୱ ଦିଅନ୍ତୁ ବୋଲି ଦାବି କରିଛନ୍ତି। ତୁରନ୍ତ ଲିଙ୍ଗରାଜ ମନ୍ଦିରର ଏଭଳି ସମସ୍ୟା ସମାଧାନ ନହେଲେ ଧାରଣାକୁ ଅଧିକ ବ୍ୟାପକ କରାଯିବ ବୋଲି ଲିଙ୍ଗରାଜ ମନ୍ଦିର ସେବାୟତମାନେ କହିଛନ୍ତି।
ଏଏସ୍ଆଇ ଆର୍କୋଲୋଜିଷ୍ଟ ଅଫ୍ ଇଣ୍ଡିଆ ଯେଉଁ ପୁରୁଣା ଆର୍ଥିଂ ଥିଲା ତାକୁ କାଢ଼ି ଯେଉଁ ନୂଆ ଆର୍ଥିଂ ଦୁଇ ଦୁଇ ଥର କରାଗଲା। ପ୍ରଥମ ଥର ଗୋଟେ କେବୁଲ ଆର୍ଥିଂ କରାଯାଇଥିଲା, ତାପରେ ଏବେ 4-5 ମାସ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ଆର୍ଥିଂ କରାଯାଇଛି। ଆପଣମାନେ ସାଧାରଣତଃ ଆମେ ଯଦି ଗୋଟେ ଘରେ ଘର କରିବା, ଇଲେକ୍ଟ୍ରିସିଆନ୍ ତାର ଡେମୋସ୍ ଦେଖାଏ, କେମିତି ଆର୍ଥିଂ ହେଲା, କେମିତି ଇଲେକ୍ଟ୍ରିକ୍ ହେଲା, ତା ଡେମୋ ଦେଖାଏ। କିନ୍ତୁ ଏଠି ଆର୍ଥିଂ କନେକ୍ସନ୍ ପରେ କୌଣସି ଡେମୋ ଦେଖାଗଲା ନାହିଁ। ମନ ଇଚ୍ଛା ପଇସା ବିଲ୍ ପାସ୍ କରି ନେଇ ପଳେଇଲେ। ସରକାରଙ୍କୁ ଆଜି ରାଜ୍ୟ ସରକାରଙ୍କୁ ଯଦି ମାନେ ଅଘଟଣ ପକାଇଥାଏ, ତାହେଲେ ଏଏସ୍ଆଇ।
ଗତକାଲି ଯେଉଁଭଳି ଭାବରେ ଘଡ଼ଘଡ଼ି ମାରିଲା, ସେ ମହାପ୍ରଭୁଙ୍କ ଗର୍ଭଗୃହରେ ବଲ୍ ଫଲ୍ ଫାଟିବା, ତାର ଫାର ଛିଡ଼ିଯିବା ଏବଂ ଆର୍ଥିଂର ବ୍ୟବସ୍ଥା ଯେଉଁଟାକି ନାହିଁ, ଯେଉଁଟାକି ମନ୍ଦିରକୁ ଶହ ଶହ ଲୋକ ଆସୁଛନ୍ତି। ଭଗବାନଙ୍କର ଆଶୀର୍ବାଦରୁ କିଛି ଅଘଟଣ ଘଟିନି ଯଦିଓ, କିନ୍ତୁ ଏଇଭଳି ଅଘଟଣରେ ବହୁତ କିଛି ପ୍ରାଣ ହରେଇ ଯାଇଥାନ୍ତା।